ସାର୍, ଆପଣଙ୍କର ଗୋଟେ କଥା ମୁଁ କହିବି, ଆପଣ ନନ୍ ଓଡ଼ିଆନ୍, ପ୍ରାୟ ଲୋକ ଜାଣିନାହାନ୍ତି। ସାର୍, ଆପଣ ସ୍କୁଲରେ ଗୋଟେ ଏମିତି ବାକ୍ୟ ଗଠନ କରିଥିଲେ, ସେ ବାକ୍ୟ ଗଠନ ଶୁଣିଲା ପରେ ଆପଣ ମଧ୍ୟ ସାର୍ କହିଥିଲେ ସମସ୍ତଙ୍କ ଗାଲରେ ଚାପୁଡ଼ା ମାର, ଆପଣ ମାରିଥିଲେ। ସୁନ୍ଦର ଶବ୍ଦ ଗୋଟେ ଥିଲା ତୃପ୍ତ। ତୃପ୍ତକୁ ନେଇ ଗୋଟେ ବାକ୍ୟ ଗଠନ କରିବା, ସମସ୍ତେ ନର୍ଭସ୍ ହେଇଥିଲେ, ସମସ୍ତେ କରିପାରିଲେ ନାହିଁ। କିନ୍ତୁ ଆପଣ ତୃପ୍ତ ମାନେ ସାଟିସ୍ଫାଏ ଜାଣି ଗୋଟେ ସୁନ୍ଦର ବାକ୍ୟ ଗଠନ କରିଥିଲେ, ମେକ୍ ଏ ସେଣ୍ଟେନ୍ସ। ଯେଉଁ ସେଣ୍ଟେନ୍ସ ସାର୍ ଆପଣଙ୍କୁ ଖୁସି ହେଇଗଲେ ଏବଂ ସାର୍ କହିଲେ ଯଦି ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିବ, ସବୁକିଛି ସମ୍ଭବ। ଗୋଟେ ନନ୍ ଓଡ଼ିଆ ପିଲା ବାକ୍ୟ ଗଠନ କରିପାରୁଛି, ଆପଣ ତୁମେମାନେ କରିପାରୁନ। ତ ଆପଣ ସମସ୍ତଙ୍କୁ ଯାଇ ଚାପୁଡ଼ା ମାରିଥିଲେ। ସେ ମୁହୂର୍ତ୍ତ କେମିତି କ'ଣ ଥିଲା?
ପୁରା ପୁରା ହୋମୱାର୍କ କରି ଆସିଛ ପବିତ୍ର ଭାଇ। ଏଇଟା ବୋଧେ କ୍ଲାସ୍ 8 କିମ୍ବା 9ର ଥିଲା। ସାର୍ ନଥିଲେ, ମ୍ୟାଡ଼ାମ୍ ଥିଲେ। ମୁଁ ଆଜି ବି ଭଲ କରି ମନେ ଅଛି, ମିସେସ୍ ସାମନ୍ତ, ଆମର ଓଡ଼ିଆ ଟିଚର୍। ସେ ଆସୁ ଆସୁ ଯେମିତି କ୍ଲାସ୍ରେ ଟିକେ କ୍ଲାସ୍, ଗୋଟେ କ୍ଲାସ୍ ପରେ ଗୋଟେ କ୍ଲାସ୍ରେ ଥିଲେ, ଟିକେ ତ ଯାହା ବି ନିଜ ଭିତରେ କଥା ହେବ। ଆସିଲେ, ଚୁପଚାପ ବସିଲେ। ଅଚାନକ କହିଲେ, ଏତେ ଯାହା ସବୁ ତ ମସ୍ତି କର ସବୁ କରୁଛ, ପାଠ ଉପରେ ବି ଧ୍ୟାନ ଦିଅ। ସେଦିନ ଥିଲା ଗୋଟେ ଏସେର, ଚାଷ କାମ ଯାହାର କେତେ ସୁଖ ତାହାର, ତାପରେ ତାକୁ ନେଇକି କର, ଗୋଟେ ପାରାଗ୍ରାଫ କରିବାର ଅଛି। ଜଣେ ଦୁଇ ଜଣ କହିଲେ କହିପାରିଲେ ବେଳେ ମୁଁ ଆଉ ଗୋଟେ ଇଜି ଜିନିଷ ଦେଉଛି, ଗୋଟେ ବାକ୍ୟ କର, ୱାର୍ଡ଼ଟା ହେଉଛି ତୃପ୍ତ। ମୁଁ ବସେ ପଛ ବେଞ୍ଚରେ। ଆମର ଫାଷ୍ଟ ବେଞ୍ଚରେ ସବୁ ବସିବେ ଏ ଗ୍ରେଡ଼୍ ଷ୍ଟୁଡେଣ୍ଟ ଗୁଡ଼ା, ଝିଅମାନେ, ତାପରେ ଏ ଗ୍ରେଡ଼୍, ଆମେ ତଳେ ସବୁ ସି ଡି ଗ୍ରେଡ଼୍ରେ। 40-50ଟା ଷ୍ଟୁଡେଣ୍ଟ ଆରମ୍ଭ ହେଲା ଲେଫ୍ଟରୁ, କେହି କହିପାରିଲେନି। କାରଣ ମୋତେ ଆଶ୍ଚର୍ଯ୍ୟ ଲାଗେ, କେହି କହିପାରୁନାହାନ୍ତି, ମୁଁ ବି କହିପାରିବିନି, ମୁଁ ତ କମ୍ ବୁଝେ, ତୃପ୍ତର କ'ଣ ବାକ୍ୟ କରିବି? ଝିଅମାନେ ସବୁ ଗଲେ ଏମିତି। ମୋ ପାଖକୁ ଚାନ୍ସ ଆସିଲା। ବିଶ୍ୱାସ କରନ୍ତୁ, ଗଡ଼୍ ସ୍ୱେରିଂ, ମୋତେ ଜଣା ନାହିଁ କେମିତି ମୋ ପାଟିରେ ଆସିଲା, ମୁଁ ଜାଣିନଥିଲି। ମ୍ୟାଡ଼ାମ୍ ଖାଲି କହୁ କହୁ କହିଲେ, ଯେତେବେଳେ ସମସ୍ତେ କହିପାରିଲେନି, ତୃପ୍ତର ମତଲବ ଅଛି ସାଟିସ୍ଫାଏ। ମୁଁ ତାକୁ ଧରିଲି, ମୋ ପାଟିରୁ ବାହାରିଲା, ଛୁଆ ଯେତେବେଳେ ନିଜ ମାଆକୁ ଦେଖିଲା ତୃପ୍ତ ହେଇଗଲା। କାନ୍ଦି କାନ୍ଦି ଯେତେବେଳେ ଛୁଆ ତା ମାଆକୁ ଦେଖିଲା ତୃପ୍ତ ହେଇଗଲା। ତାମାନେ ଛୁଆ ଯେତେବେଳେ କାନ୍ଦୁଥିଲା ମାଆକୁ ଦେଇକି ସାଟିସ୍ଫାଏ ହେଇଗଲା। ମ୍ୟାଡ଼ାମ୍ ତାଳି ବଜେଇଲେ। ତାଙ୍କର ଫାର୍ଷ୍ଟ ବାକ୍ୟ, ଗୋଟେ ନନ୍ ଓଡ଼ିଆ ମାରୱାଡ଼ି ସିଏ କହିପାରୁଛି, ତମମାନେ କିଏ? ମାନେ ସବୁ 90% ଷ୍ଟୁଡେଣ୍ଟ ଏମିତି ଏମିତି। ଗୋଟେ କାମ କର ପପି, ତୁ ଗୋଟେ ଗାଲରେ ବଜା ସମସ୍ତଙ୍କୁ। ମୁଁ ମରିଲି, ମୁଁ ବାବା ପାଗଳ, ମୁଁ କେମିତି ବଜେଇବି? Not possible. ପୁଣି 8ଟା 10ଟା ଝିଅ ଅଛନ୍ତି। ତାହେଲେ ମୁଁ ଆରମ୍ଭ କଲି ବଜେଇବା ପାଇଁ, ଏମିତି ଜଷ୍ଟ ଚଟକଣା ହୁଏ ନା, ସେମିତି ବଜେଇ। ନା ନା ନା, ସାଉଣ୍ଡ ମୋ ପାଖେ ଆସିବା ଦରକାର। ମୁଁ, ମ୍ୟାଡ଼ାମ୍ ଆପଣ କେଉଁଠି ବସୁଛନ୍ତି, ମୁଁ ବଜେଇ କେତେ ଖରାପ ଲାଗିବ। ତାହେଲେ କହିଲେ, ନା ବଜା। ଝିଅକୁ ଛାଡ଼ିଦେଲି, ତାଙ୍କ କାହିଁ ଛାଡ଼ିଲୁ? ନା ନା, ଝିଅ ପିଲା କେମିତି ମୁଁ ବାଡ଼େଇବି? ନ ବାଡ଼େଇଲେ ତାଙ୍କୁ କହିବି ସମସ୍ତେ ତୋତେ ବାଡ଼େଇ। ମୁଁ ରୁହ, ମୁଁ ବାଡ଼େଇ ଦେଉଛି। ତାହେଲେ ସବୁ ଝିଅ ପିଲାଙ୍କୁ ବି ଇଏ କଲି। ସେ ଇନସିଡେଣ୍ଟଟା ଗୋଟେ ଥିଲା ଷ୍ଟାଣ୍ଡାର୍ଡ଼ 8 9, ଓଡ଼ିଆ ଟିଚର୍ ମିସେସ୍ ସାମନ୍ତ ଆମର ବହୁତ ବଢ଼ିଆ, ମାନେ ତାଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛି। ବହୁତ ବଢ଼ିଆ ମୋର କ୍ଲାସ୍ ମାନେ ଟିଚର୍ସମାନଙ୍କୁ, ଗୁପ୍ତା ସାର୍ ହିନ୍ଦୀର, ଆମର ସୋମଲିଙ୍ଗମ ସାର୍ ଇଂଲିଶର, ମାନେ ବହୁତ ସୁନ୍ଦର ଏକଦମ।
ସାର୍, ମୁଁ ଆପଣଙ୍କ ପାଖକୁ ସାକ୍ଷାତକାର ନେବା ପୂର୍ବରୁ ମୋତେ ବହୁତ ସାରା ସାଙ୍ଗମାନେ ମେସେଜ୍ କରିଥିଲେ, ଟିକେ ପପି ସାର୍ଙ୍କୁ ପଚାରିବୁ, ପ୍ରଥମ ସିନେମା ଯେତେବେଳେ ଥିଲା ମାତୃଶକ୍ତି, ଆପଣ ସେ ସେକେଣ୍ଡ ସିନେମା ମାତୃଶକ୍ତି ସିନେମାରେ ଆପଣଙ୍କୁ ସାର୍ କେତେ ପାରିଶ୍ରମିକ ମିଳିଥିଲା? ଏଇଟା ବହୁତ ଲୋକ ମୋତେ ମେସେଜ୍ କରିଛନ୍ତି। ସାର୍, ବାସ୍ତବିକ ଆପଣ ମାତୃଶକ୍ତିରେ ବିଲୁ ପ୍ରଧାନ ଗୋଟେ ସୁପରଷ୍ଟାର, ଗୋଟେ ମାନେ ଭିଲିଆନ, ମାନେ ଗୋଟେ ଭିଲିଆନର ନୂଆ ଯୁଗ କହିଲା ଭଳି ଆରମ୍ଭ ହେଇଥିଲା। ସାର୍, ସେଇ ମାତୃଶକ୍ତି ସିନେମାରେ ଆପଣଙ୍କୁ କେତେ ପାରିଶ୍ରମିକ ମିଳିଥିଲା ସାର୍?
ଆଜିକା ଡେଟ୍ରେ ମୋତେ ପାରିଶ୍ରମିକ ଦେଉନାହାନ୍ତି। ମୋ ରେମୁନେସନ୍ କଲା, ହେ ତମ ପାଖରେ ଏତେ ପଇସା, ତମ କ'ଣ ଗୋଟେ ଆମେ ଦେଇପାରିବୁ? ଆରେ ଭାଇ, ଶାହରୁଖ ଏତେ ପଇସା ଅଛି, ସଲମାନ ଏତେ ପଇସା, କାମ ପାଇଁ ପଇସା ନୁହନ୍ତି, ମୋତେ ଦେଉନାହାନ୍ତି ଆଜ୍ଞା। ଆପଣ ଭୁଲିଗଲେ ମାତୃଶକ୍ତି ପୁରା ମୁଁ ନିଜେ ପ୍ରଡ୍ୟୁସର, ନିଜକୁ ନିଜେ କ'ଣ ଦେବି ମୁଁ ଆଉ? ମୁଁ ପୁରା ଆମେ ବିଜୟ ଭାଇ ଆଉ ମୁଁ ନିଜେ ପ୍ରଡ୍ୟୁସର ଅଛୁ। ସେ ମୁଁ ବହୁତ ବହୁତ thanks and ମାନେ କହିବି 100 ଥର ମୁଁ କୃତଜ୍ଞ ଅଛି ଶ୍ରୀ ବସନ୍ତ ସାହୁ, ବିଜୟ କଣ୍ଡେଇଙ୍କୁ। ସେ କ୍ୟାରେକ୍ଟରଟା ମୋତେ ଭରସା କରିକି, ଇଣ୍ଡିଭିଜୁଆଲ କ୍ୟାରେକ୍ଟର ଯେଉଁ ପିକ୍ଚର ଭିଲେନ୍ ହିରୋ ହିରୋଇନ୍ଠୁ ବଡ଼ ଅଛି, ବୁଝିପାରିଲେନି? ଆପଣ ଯଦି ଦେଖିବେ ସେ ପିକ୍ଚର ଯେତେ ଭଲ ପାଇବା ମୁଁ ପାଇଛି, ବୋଧେ ମୋତେ ଲାଗୁନି ହିରୋ ହିରୋଇନ୍ ବି ପାଇଥିବେ। ତ thanks to both ମୋ ବେଷ୍ଟ ଫ୍ରେଣ୍ଡ ବିଜୟ କଣ୍ଡେଇ ଆଉ ଶ୍ରୀ ବସନ୍ତ ସାହୁ, ମୋତେ ଭରସା କରିଦେଲେ। ପଇସା ତ ଆଜି ପର୍ଯ୍ୟନ୍ତ ବି ଦେଉନାହାନ୍ତି। ଓଡ଼ିଆ ପିକ୍ଚରରେ ପଇସା ବି ନାହିଁ, ଖାଲି ପାଉଛନ୍ତି ହିରୋ ହିରୋଇନ୍, ବାକି ସମସ୍ତ।
କେଉଁ ପିକ୍ଚରରେ ପାଇନାହାନ୍ତି?
ହଁ, ପାଇ ଏମିତି କହିବିନି, ଯାଚିକି ଦେଇଛନ୍ତି ଲୋକ। କିଏ ଯାହା ଦେଲା ମୁଁ ସେଇଠି ବାଣ୍ଟି ଦିଏ। ଆମର ଟେକ୍ନିସିଆନ୍ ଭାଇମାନଙ୍କୁ ଖାଇବା ପିଇବା ମଗେଇଦେବା। ଏମିତି ଗୋଟେ ପଇସା ଯେଉଁଟା ଆଖି ଦୃଷ୍ଟିଆ ପଇସା ମୁଁ ପାଇନି କି ମୁଁ କେବେ ମାଗିବିନି। ଯାହା ଯିଏ ଦେଇଦେଲା thanks, ବାଣ୍ଟିଦିଏ।
ସାର୍, ଏବେ ଯଦି ଆପଣ ଆଉ ଗୋଟେ ସିନେମା ପ୍ରଡ୍ୟୁସ୍ କରିବେ, ଗୋଟେ ପ୍ରଯୋଜକ ହେବେ, ଆପଣ କାହାକୁ ହିରୋ ଭାବେ ନେବେ ଏବଂ କାହାକୁ ଭିଲିଆନ ଭାବେ ନେବେ ଏବଂ କାହାକୁ ହିରୋଇନ୍ ଭାବେ ନେବେ?
ଭେରି ଗୁଡ୍ କ୍ୱେଶ୍ଚିନ୍। ଏଇଟା ମୁଁ କମ୍ବ୍ୟାକ୍ କରିବା ପାଇଁ ଚାହୁଁଛି ବି, ପ୍ଲାନିଂ ବି ଚାଲିଛି, ଗୋଟେ ଦୁଇଟା ଡିରେକ୍ଟର ବି ଚାଲିଛି, ଷ୍ଟୋରି ବି ଦିମାଗରେ ଅଛି। ବ୍ୟୁଟିଫୁଲ୍ ଫ୍ୟାମିଲି ଡ୍ରାମା, ଛୁଆକୁ ନେଇକି ସାକ୍ରିଫାଇସ୍ ପିକ୍ଚର ଅଛି। ମୋର ଇଚ୍ଛା ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀକୁ ନେବା ପାଇଁ ଭାରି ଇଚ୍ଛା। କେତେ ଦୂର ସେଟା ସକ୍ସେସ୍ ହେବ, ଡାଇରେକ୍ଟର କାମ ଚଲେଇଛି ତାକୁ, ତା ଭିତରେ କେତେ ଅଂଶ ଗୁଡ଼ା ଯାହା ମୋତେ ଦରକାର, ମୁଁ ତାଙ୍କୁ କହିଛି ଏଇ ପିକ୍ଚରଟା ଦେଖ, ଷ୍ଟୋରିଟା ଆମର ଅଛି, ଗୋଟେ ସାକ୍ରିଫାଇସିଂ ଷ୍ଟୋରି ଅଛି, ଦେଖ, ଆଉ ୟା ଭିତରୁ ଆମେ କ'ଣଟା ନେଇପାରିବା। ଯଦି ରଚନା ମ୍ୟାମ୍ ରାଜି ନ ହୁଅନ୍ତି, ତାହେଲେ ମୋର ସେକେଣ୍ଡ ଚଏସ୍ ହେଉଛି ଅନୁ ଚୌଧୁରୀ। ସିଦ୍ଧାନ୍ତ, ଅନୁ ଚୌଧୁରୀ, ଗୋଟେ ସେକେଣ୍ଡ ହିରୋ ଅଛି।
ଆପଣ ରଚନାକୁ କଲ୍ କରିବେ କି, ହଁ ଆସନ୍ତୁ ମୁଁ?
ଏମିତି କିଛି ହେଇନି। ଫାର୍ଷ୍ଟ ଫେଜ୍ଟା ଯାଉ ଆଗେ, ଯେତେବେଳେ କମ୍ପ୍ଲିଟ୍ ଷ୍ଟୋରି ପେପର ହେଇଯିବ ନା, ଡାଇରେକ୍ଟର ଜଣେ କାମ କରୁଛନ୍ତି, ସାଉଥର ରାଇଟର ବି ଜଣେ କାମ କରୁଛନ୍ତି। ଏଇଟା ମୁଁ ଚାହୁଁଛି ଗୋଟେ ଛୋଟ କମ୍ବ୍ୟାକ୍ ପିକ୍ଚର କରିବି। ନୋ ଡାଉଟ୍ ଅବାଉଟ୍, ବଡ଼ ବଜେଟ୍ କିଛି ନାହିଁ, କିଛି ଫାଇଟ୍ ନାହିଁ, ଗୀତ ଅଛି, ଫ୍ୟାମିଲି ଡ୍ରାମା ଅଛି, ଛୁଆ ଅଛି, ତିନିଟା ଚାରିଟା କ୍ୟାରେକ୍ଟର। ପପି ଭାଇ ବି ତା ଭିତରେ ନାହିଁ।
ଭିଲିଆନ କାହାକୁ ନେବେ?
ଭିଲେନ୍ ନାହିଁ ତା ଭିତରେ, ଭିଲେନ୍ ଟୋଟାଲି ନାହିଁ। ମୋତେ ଡାଇରେକ୍ଟର ଖୁସି କରିବା ପାଇଁ କହିଲା, ଭାଇ ଆମେ ଚାହିଁବୁ ଯଦି ଗୋଟେ ଭିଲେନ୍ କ୍ରିଏଟ୍ କରିପାରିବୁ। ମୁଁ ତୁ କେଉଁ ଥାକରେ ତାକୁ ପକେଇବୁ? ଯେଉଁଟା ଦରକାର ନାହିଁ ସେଇଟା ତୁ କାହିଁ ପକେଇବୁ? ବିରିୟାନୀରେ କେବେ ଚିନି ପଡ଼େ କି? ହଁ, ଗୁଡ଼ ପଡ଼େ କି ନାହିଁ? ସିରପ୍ ପଡ଼ିବନି। ଯେଉଁଟା ଯେଉଁ କ୍ୟାରେକ୍ଟର ହେବ, ଛୋଟ ବଡ଼ ଥାଉ, ତାର ଅଲଗା କଥା। ୟା ଭିତରେ ନାହିଁ ସ୍କୋପ୍ଟା। ମୋର ଭାରି ଇଚ୍ଛା ଏ ପିକ୍ଚରଟା ବନେଇବା ପାଇଁ। ଏଇ ମୋ କାଷ୍ଟିଂ।
ବହୁତ ଜଲ୍ଦି ହେବ ତ ସାର୍?
ପ୍ଲାନିଂ ଚାଲିଛି, ବାକି ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବା। କିନ୍ତୁ କାଷ୍ଟିଂ ମୋତେ ଏଇଆ ହିଁ ଦରକାର କି ଟୋଟାଲ୍ ପିକ୍ଚର ହେଉଛି ଡ୍ରାମା, ଡ୍ରାମା ଅଛି। ମୋର ଚଏସ୍ ଅଛି ବର୍ଷା ପ୍ରିୟଦର୍ଶିନୀ, ମାଷ୍ଟର ଅଫ୍ ଡ୍ରାମା। ତାଙ୍କ ସାଙ୍ଗେ ମୁଁ ବହୁତ ସିନେମା କରିଛି। ଏତେ ସୁନ୍ଦର ଅଭିନେତ୍ରୀ, ଏତେ ଭଲ ମଣିଷଟା ମୁଁ ଦେଖିନି। ମୋର ବହୁତ ବଢ଼ିଆ କ୍ଲୋଜ୍ ବଣ୍ଡିଙ୍ଗ। କିନ୍ତୁ ମୁଁ ଗୋଟେ ଯେମିତି ବିଜନେସମ୍ୟାନ୍, ମୁଁ ଚାହୁଁଛି ରଚନା କଲେ ସେ ଓଡ଼ିଶାବାସୀ ଦେଖନ୍ତୁ ଆଉଥରେ। ମୁନା ରାଜି ହେବ, ମୁନା ମୋତେ କେବେ ମନା କରିବ ମୁନା ମୋତେ କେବେ ମନା କରିବନି, ମୁଁ ଜାଣିଛି।
ରାଜି ହେଇଯିବେ।
ତାପରେ ମୋର ଫେଥ୍ ଅଛି। ଷ୍ଟୋରି ତା ସାଙ୍ଗେ ବି ମୁଁ ଡିସ୍କସ୍ କରିଛି। ଆମେ ଇନଫ୍ୟାକ୍ଟ ଚାହୁଁଥିଲୁ ଦୁଇ ଜଣ ମାନେ ପ୍ରଡ୍ୟୁସର୍ ହେଇକି ବନେଇବୁ। ସେମିତି ରଚନା ବାନାର୍ଜୀ ସେତେବେଳେ ଛାଡ଼ି ଚାଲିଗଲେ, ମନା ବି କଲେ ମୁଁ ଆଉ ଯିବିନି। ଏବେ ମୁଁ ଶୁଣିଛି ତାଙ୍କର କ'ଣ ଯଦି କିଛି ପ୍ରୋବ୍ଲେମ୍ ନଥିବ, ତାଙ୍କର ଇଚ୍ଛା ଅଛି କମ୍ବ୍ୟାକ୍ କରିବା ପାଇଁ। ଆଉ ମୁନା ସାଙ୍ଗେ କମ୍ବ୍ୟାକ୍ ମାନେ ତାଠୁ ବେଟର୍ ତ କିଛି ନାହିଁ। ତ ସେଇଟା ଗୋଟେ ପ୍ଲାନ୍ ଚାଲିଛି।